ନାଇଁ ଆଜ୍ଞା, 1999 ତ ବହୁତ କିଛି ହେଇଛି। ଯେମିତି ନବୀନ ପଟ୍ଟନାୟକ ଆମର ସେ ବର୍ଷ ମାନେ ମୁଖ୍ୟମନ୍ତ୍ରୀ ହେଇଥିଲେ, କି ଗୋଟେ ସୁପର ସାଇକ୍ଲୋନ୍ ବାତ୍ୟା ବି ହେଇଥିଲା। ତା ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷ ଆଡ଼୍ ହେଇଛି। ଖାଲି 1999ରେ କ'ଣ ଗୋଟେ ଷ୍ଟୋରି ହେଇଛି କି? ବହୁତ କିଛି ଅଛି। ତା ଭିତରୁ ଆମେ ଗୋଟେ ପରିବାରର ଷ୍ଟୋରି ଫିଲ୍ମରେ ନେଇଛୁ। କିନ୍ତୁ 1999 ବାତ୍ୟା ବେଳେ ଗୋଟେ ପରିବାର କେମିତି ଛାରଖାର ହେଇଥିଲା, କେମିତି କ'ଣ କଷ୍ଟ ପାଇଥିଲା, ସେଇ ଗୋଟେ ପରିବାରକୁ ନେଇକି ଏଇଟା ପୁରା ନିଛକ ମାନେ ଓରିଜିନାଲ୍ କାହାଣୀକୁ ନେଇକି ଆମେ ଫିଲ୍ମଟି କରିଛୁ। ଆଜ୍ଞା ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଏଇଥିରେ ଗୋଟେ ସସ୍ପେନ୍ସ ବି ରହୁଛି। ଫିଲ୍ମଟା ଗୋଟେ ସସ୍ପେନ୍ସ ଫିଲ୍ମଟା। ଆପଣ ଜାଣିପାରିବେ ଯେତେବେଳେ ଫିଲ୍ମଟି ଦେଖିବେ, ଶେଷ ଯାଏଁ ଆପଣ ବୁଝିପାରିବେନି ଯେ ଫିଲ୍ମରେ କ'ଣ ଚାଲିଛି। କିନ୍ତୁ ଯେତେବେଳେ ଫିଲ୍ମଟି ସରିବ, ଆପଣ ବୁଝିପାରିବେ ଯେ ମାନେ ଗୋଟେ ଲୋକ ପଇସା ପାଇଁ କେତେ ତଳକୁ ଖସିପାରେ, ଗୋଟେ ମାନେ ପରିବାର କେମିତି ନଷ୍ଟ ହେଇଯାଏ। ନମସ୍କାର, ମୁଁ ମମତା ଦାସ। 1999 ଆମର ଫିଲ୍ମ ଆଜି ରିଲିଜ୍ ହେଉଛି ଆଉ ବହୁତ ଖୁସି ଲାଗୁଛି। ଆମେ ଅନୁରୋଧ କରୁଛୁ ଯେ ଆପଣ 1999 ଫିଲ୍ମଟାକୁ ନିଶ୍ଚିତ ଭାବେ ଦେଖିବାକୁ ଆସନ୍ତୁ। ଆପଣମାନଙ୍କର ରିଭ୍ୟୁ ଆଉ ମତାମତ କେମିତି ଲାଗିଲା ଫିଲ୍ମଟା। ଆମେମାନେ ତ ଆର୍ଟିଷ୍ଟ ମାନେ କାମ କରୁଛୁ। ଆମର ଯିଏ ଫିଲ୍ମରେ ପ୍ରଡ୍ୟୁସର୍ ଅଛନ୍ତି, ସେ ନିଜେ ରାଇଟର୍ ବି, ଭଲ କଣ୍ଟେଣ୍ଟରେ ଲେଖିଛନ୍ତି ଆଉ ତା ସାଙ୍ଗରେ ସିଏ ନିଜେ ଆକ୍ଟିଂ ବି କରିଛନ୍ତି ପ୍ରଥମ ଥର। ଆଉ ବହୁତ ମାନେ ସିଏ ଚେଷ୍ଟା କରିଛନ୍ତି ଭଲସେ କାମ କରିବା ପାଇଁ। ଆଉ ଓଡ଼ିଆ ଫିଲ୍ମ ଅମୀର ପତି ଯିଏ ଡାଇରେକ୍ଟର, ସିଏ ଆମର ନିଜେ ମାନେ ସେ ଫିଲ୍ମଟାକୁ କମ୍ ବଜେଟ୍ ହଉ ପଛେ ବହୁତ ଭଲସେ ପିକ୍ଚରାଇଜେସନ୍ କରିଛନ୍ତି। ତ ଚେଷ୍ଟା କରୁଛୁ, ଆମେମାନେ ସମସ୍ତେ ପରିଶ୍ରମ କରୁଛୁ, ଆପଣମାନଙ୍କ ଆଶୀର୍ବାଦ ଦରକାର। ଆମ ଫିଲ୍ମରେ ଦେବୁ ବ୍ରହ୍ମା ଅଛନ୍ତି, କାଳୀ ଅଛି, କାଳୀଚରଣ ଯିଏ ଭିଲିଆନ୍ ରୋଲ୍ କରିଛି, ଅପୂର୍ବ ଅଛି, ମନୋରମା ମ୍ୟାଡ଼ାମ୍ ଅଛନ୍ତି, ମୁଁ ଅଛି, ଆଉ ଆମର ମନୋଜ ସାର୍ ଅଛନ୍ତି, ମନୋଜ ମିଶ୍ର ଯିଏ ପ୍ରଡ୍ୟୁସର୍, ସିଏ ବି ଅଛନ୍ତି। ଆଉ ବହୁତ ଗୁଡ଼ିଏ କଳାକାର ଅଛନ୍ତି, ଯେଉଁମାନଙ୍କ ନାଁ ଏତେ ତ ମନେ ରହିବନି, ବହୁତ କଳାକାର। ନାଇଁ ଆଜ୍ଞା, 1999 ତ ବହୁତ କିଛି ହେଇଛି। ଯେମିତି ନବୀନ ପଟ୍ଟନାୟକ ଆମର ସେ ବର୍ଷ ମାନେ ମୁଖ୍ୟମନ୍ତ୍ରୀ ହେଇଥିଲେ, କି ଗୋଟେ ସୁପର ସାଇକ୍ଲୋନ୍ ବାତ୍ୟା ବି ହେଇଥିଲା। ତା ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷ ଆଡ଼୍ ହେଇଛି। ଖାଲି 1999ରେ କ'ଣ ଗୋଟେ ଷ୍ଟୋରି ହେଇଛି କି? ବହୁତ କିଛି ଅଛି। ତା ଭିତରୁ ଆମେ ଗୋଟେ ପରିବାରର ଷ୍ଟୋରି ଫିଲ୍ମରେ ନେଇଛୁ। କିନ୍ତୁ 1999 ବାତ୍ୟା ବେଳେ ଗୋଟେ ପରିବାର କେମିତି ଛାରଖାର ହେଇଥିଲା, କେମିତି କ'ଣ କଷ୍ଟ ପାଇଥିଲା, ସେଇ ଗୋଟେ ପରିବାରକୁ ନେଇକି ଏଇଟା ପୁରା ନିଛକ ମାନେ ଓରିଜିନାଲ୍ କାହାଣୀକୁ ନେଇକି ଆମେ ଫିଲ୍ମଟି କରିଛୁ। ମୁଁ ଏଇଥିରେ ଗୋଟେ ସରପଞ୍ଚର ୱାଇଫ୍ ରୋଲ୍ କରିଛି। ଆଉ ଯେମିତି ସରପଞ୍ଚ ମାନେ ଗାଁରେ ପ୍ରତିବାଦ କରନ୍ତି, ମାନେ ଲୋକମାନଙ୍କୁ ହଇରାଣ କରନ୍ତି, ଆଉ ମୁଁ ସେଇଟା ସହିପାରିନି। ମୁଁ ମୋ ହଜବେଣ୍ଡ ଯିଏ ସରପଞ୍ଚ, ତାଙ୍କୁ ମୁଁ କେମିତି ମାନେ ଅବଜେକ୍ସନ୍ କରୁଛି, ମୋ ଉପରେ ଅତ୍ୟାଚାର ହେଉଛି, ସେ ସବୁ ଜିନିଷ ଦେଖା ହେଇଛି ଗୋଟେ ଗୋଟେ ଜିନିଷ ପରିବାର ଉପରେ। ଆଉ ଆଜ୍ଞା ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଏଇଥିରେ ଗୋଟେ ସସ୍ପେନ୍ସ ବି ରହୁଛି। ଫିଲ୍ମଟା ଗୋଟେ ସସ୍ପେନ୍ସ ଫିଲ୍ମଟା। ଆପଣ ଜାଣିପାରିବେ ଯେତେବେଳେ ଫିଲ୍ମଟି ଦେଖିବେ, ଶେଷ ଯାଏଁ ଆପଣ ବୁଝିପାରିବେନି ଯେ ଫିଲ୍ମରେ କ'ଣ ଚାଲିଛି। କିନ୍ତୁ ଯେତେବେଳେ ଫିଲ୍ମଟି ସରିବ, ଆପଣ ବୁଝିପାରିବେ ଯେ ମାନେ ଗୋଟେ ଲୋକ ପଇସା ପାଇଁ କେତେ ତଳକୁ ଖସିପାରେ, ଗୋଟେ ମାନେ ପରିବାର କେମିତି ନଷ୍ଟ ହେଇଯାଏ। ଏଇଟା ଗୋଟେ ଆପଣ ଯେତେବେଳେ ଫିଲ୍ମଟା ଷ୍ଟାର୍ଟିଂରୁ ଦେଖିବେ, ଗୋଟେ ଗାଁ ପରିବେଶ ବହୁତ ସୁନ୍ଦର ଲାଗିବ, ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆଜିକାଲି ସହର ସବୁ ମାନେ ଇଏ ବହୁତ ତଡ଼କା ଫଡ଼କା ଦେଇକିରି ଗୋଟେ ଫିଲ୍ମ ହୁଏ, କିନ୍ତୁ ଏଇଟା ଆମର ଗୋଟେ ଗାଁ ଉପରେ, ଯେହେତୁ ଗ୍ରାମ୍ୟ ଷ୍ଟୋରି, ମାନେ ଆଜିକାଲି ଯେଉଁଟା ମାନେ ସହର ଲୋକ ଦେଖିବାକୁ ପାଉନାହାନ୍ତି, ପୁରା ମାନେ ପିଓର ଗ୍ରାମ ଉପରେ ନେଇକି, ଗାଁ ଉପରେ ନେଇକି ଫିଲ୍ମଟି ଯେହେତୁ ପିକ୍ଚରାଇଜେସନ୍ କରୁଛୁ, ତ ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ଆଉ ଶେଷକୁ ଗୋଟେ ସସ୍ପେନ୍ସ ବି ଦେଖିବାକୁ ମିଳିବ। ତ ନିହାତି ଆପଣ ଦେଖିବା ଦରକାର। ଆଉ ମୁଁ ଚାହୁଁଛି ଦର୍ଶକ ବନ୍ଧୁ, ପ୍ଲିଜ୍ ଦୟାକରି ଆପଣମାନେ ଆସନ୍ତୁ, ଆମ ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ ଦିଅନ୍ତୁ। ସମସ୍ତେ ଆସନ୍ତୁ, ଆପଣଙ୍କ ଆସିବା ନିହାତି ଜରୁରୀ।